ରାଜ୍ୟରେ କେତେ ଜମିକୁ ହୋଇଛି ଜଳସେଚନ? କାହା ତଥ୍ୟ ଠିକ୍, ପ୍ରଧାନମନ୍ତ୍ରୀଙ୍କର ନା ମୁଖ୍ୟମନ୍ତ୍ରୀଙ୍କର? ତଥ୍ୟକୁ ନେଇ ଏବେ ରାଜ୍ୟ ରାଜନୀତିରେ ତୁତୁ ମେମେ। 24ରେ ଖୋର୍ଦ୍ଧା ସମାବେଶରେ ଜଳସେଚନକୁ ନେଇ ପ୍ରଧାନମନ୍ତ୍ରୀ ସରକାରଙ୍କୁ ଟାର୍ଗେଟ କରିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ହିସାବ ଦେଇଥିଲେ ନବୀନ। ଏ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପି। ଧର୍ମେନ୍ଦ୍ର ପୁଣି ଚାଷ ଓ ଚାଷୀଙ୍କୁ ନେଇ ଟାର୍ଗେଟ କରିଛନ୍ତି ସରକାରଙ୍କୁ।
बात करिए, चुनाव से पहले वादा किया गया था कि राज्य की 10 लाख हेक्टेयर जमीन को सिंचाई से जोड़ा जाएगा, 10 लाख हेक्टेयर जमीन को। लेकिन मुझे बताया गया है कि काम सिर्फ 22,000 हेक्टेयर जमीन के लिए हुआ है।
24 ଡିସେମ୍ବର ଖୋର୍ଦ୍ଧା ସମାବେଶରେ ପ୍ରଧାନମନ୍ତ୍ରୀଙ୍କ ଏହି ବୟାନର ହିସାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି, 2014ରୁ 2018 ନଭେମ୍ବର ମଧ୍ୟରେ 7.8 ଲକ୍ଷ ହେକ୍ଟର ଜମି ଜଳସେଚିତ ହୋଇଛି। ଜଳସେଚନ ଓ ଜଳ ଯୋଗାଣ ପାଇଁ 26,889 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏଥିରେ କେନ୍ଦ୍ରର ଭାଗ ମାତ୍ର 4.5% ବା 1211 କୋଟି ଟଙ୍କା। ରାଜ୍ୟର ଯୋଜନାରେ 46ଟି ବୃହତ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଥିବା ବେଳେ 53,576ଟି ଗଭୀର ନଳକୂଅ ଖନନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଏହି ଚିଠି ପରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଜଳସେଚନ ନେଇ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପ୍ରତାରଣା କାରଣରୁ ଚାଷୀମାନେ ବଡ଼ ସମସ୍ୟାର ସାମ୍ନା କରୁଛନ୍ତି। ଓଡ଼ିଶାରେ ଚାଷୀଙ୍କ ଆୟ ସାରା ଦେଶରେ ତଳଆଡୁ ରହିଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ ବିଜେଡି କହିଛି, ମିଛ କହୁଛି ବିଜେପି।
କିଏ କାହା ଘରେ ଡିପ୍ ଟ୍ୟୁବ୍ ୱେଲ୍ ଲଗେଇଲା, ବୋରୱେଲ୍ ଲଗେଇଲା, ତାକୁ ବି ସରକାରୀ ହିସାବରେ ଗଣତି କରିଛନ୍ତି। ମହାନଦୀରେ ଗୁଡ଼ିଏ ବ୍ୟାରେଜ କଥା ସେ ଗତ ଦିନମାନଙ୍କରେ, ବହୁତ ପୁରୁଣା କଥା ନାହିଁ, ଗତ ଦିନମାନଙ୍କରେ କହିଥିଲେ, ସେଗୁଡ଼ିକ କୁଆଡ଼େ ଗଲା? ତେଲ, ସୁକ୍ତେଲ, ଅଙ୍ଗ ଏସବୁ ନଦୀ ଗୁଡ଼ିକ ଉପରେ ଯୋଉ ଜିଲ୍ଲାରେ ଆମେ ଅଛନ୍ତି, ମୟୂରଭଞ୍ଜ ଜିଲ୍ଲାରେ ସୁବର୍ଣ୍ଣରେଖା କେନାଲ ସିଷ୍ଟମରେ ପାଣି ମାଡ଼ିଲା କି? କେବଳ ମିଛ କଥା କହିବାର ଅଭ୍ୟାସ ଅଛି।
ଏ 14 ନିର୍ବାଚନ ପୂର୍ବରୁ ମଧ୍ୟ ଭୁଲ ତଥ୍ୟ ଦେବା ତାଙ୍କର ଅଭ୍ୟାସ ଥିଲା, ଯାହା ଆଜି ପର୍ଯ୍ୟନ୍ତ ପ୍ରମାଣ ହେଇଯାଇଛି। ସମଗ୍ର ଭାରତବର୍ଷ ଏକଥା ଦେଇସାରିଛନ୍ତି, ଦେଖିସାରିଛନ୍ତି। ତେଣୁ ଆଜି ଆଉ ଗୋଟିଏ କଥା କହିଥିଲେ ଖୋର୍ଦ୍ଧାରେ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ 14 ମସିହା ପରେ 7.5 ଲକ୍ଷ ହେକ୍ଟରର ଜଳସେଚିତ କରାଯାଇଛି, ଯାହା ନିର୍ବାଚନ ଇସ୍ତାହାରରେ ବିଜୁ ଜନତା ଦଳ କହିଥିଲା।
କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। କଂଗ୍ରେସ କହିଛି, ଉଭୟଙ୍କ ତଥ୍ୟ ଭୁଲ।
ଉଭୟ ଦୁଇ ଜଣ ଯାକ ଯେଉଁ ତଥ୍ୟ ଦେଉଛନ୍ତି ଭୁଲ ଦେଉଛନ୍ତି। ମୋଦି ତଥ୍ୟ ରଙ୍ଗ କହିଥିଲେ, 15 ଲକ୍ଷ ବ୍ଲାକ୍ ମନି ଆଣି ଫରେନ୍ ଡିପୋଜିଟ୍ କରିଦେଇ ଭୋଟର ଭାଇ ଭଉଣୀଙ୍କ ନାଁରେ, ହେଇପାରିଲାନି। GST ଲଦି ଦେଲେ, ଦରଦାମ ବଢ଼ିଗଲା, ଡିଜେଲ ରେଟ୍ ବଢ଼ିଗଲା, ପେଟ୍ରୋଲ ରେଟ୍ ବଢ଼ିଗଲା। ଭଉଣୀମାନଙ୍କୁ କହିଥିଲେ ମାଗଣାରେ ସବସିଡ଼ିରେ ଗ୍ୟାସ୍ ଦେବେ 1000 ଉପରେ।
ନିର୍ବାଚନ ପାଖେଇ ଆସୁଥିବା ବେଳେ ଜୋର ଧରିଛି ଚାଷ ଓ ଚାଷୀଙ୍କୁ ନେଇ ରାଜନୀତି, ତଥ୍ୟକୁ ନେଇ ବୟାନବାଜି। ତେବେ କିଏ ଚାଷୀଙ୍କ ମନ ଜିଣୁଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ସିଂହଳ, ରାଜେଶ ବିଶୋକଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଅଛି ସକାଳର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।